କରୋନାରୁ ସୁସ୍ଥ ହୋଇ ନିଜ କର୍ମକ୍ଷେତ୍ରରେ ପହଞ୍ଚିବା ପରେ ଜନତାଙ୍କୁ ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା ଜୟପୁରର ବିଧାୟକ, ଲୋକପ୍ରିୟ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି କିଛିଦିନ ତଳେ କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ପୋଷ୍ଟ କୋଭିଡ କାରଣରୁ ଅସୁସ୍ଥ ଅନୁଭବ କରି ଉଚ୍ଚ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ନିଜ କର୍ମକ୍ଷେତ୍ର ତଥା ନିଜ ନିର୍ବାଚନ ମଣ୍ଡଳୀ ଜୟପୁରକୁ ଫେରିଛନ୍ତି। ଜୟପୁରବାସୀ ତଥା ସାଧାରଣ ଜନତା, କଂଗ୍ରେସ ଦଳର ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇ ଆଜି ଲୋକପ୍ରିୟ ନେତା ତାରା ବାହିନୀପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ହ୍ୟାଲୋ ଜୟପୁର ହୋଟେଲ ନିକଟରୁ ମୋଟରସାଇକେଲ ଶୋଭାଯାତ୍ରା କରି ଜୟପୁର ଟାଉନ ପରିକ୍ରମା କରାଇଥିଲେ। ବିଧାୟକ ଶ୍ରୀଯୁକ୍ତ ବାହିନୀପତି କହିଛନ୍ତି ଯେ ମା ଭଗବତୀଙ୍କ ଆଶୀର୍ବାଦ, ଜନତାଙ୍କ ଭଲ ପାଇବା, ଆଶୀର୍ବାଦ, ଭରସା, ବିଶ୍ୱାସ ଏବଂ ପ୍ରାର୍ଥନା ପାଇଁ ଆଜି ମୁଁ ପୁନର୍ଜୀବନ ପାଇଲି। ତେଣୁକରି ମୁଁ ସର୍ବଦା ତାଙ୍କ ନିକଟରେ କୃତଜ୍ଞ ରହିବି ବୋଲି ସେ କହିଛନ୍ତି। ନଚେତ ଆଖି ଆଗରେ କେତେ କେତେ ରଥୀ ମହାରଥୀ ଆରବପତିମାନେ ଏହି କରୋନା ମହାମାରୀରେ ଜୀବନ ହରାଇଥିବା କହିଥିଲେ ସେ। ମୋ ଉପରେ ଭରସା, ବିଶ୍ୱାସ ଏବଂ ଭଲ ପାଇବା ଅତୁଟ ରହିଥିବା ନିମନ୍ତେ ମୁଁ ପ୍ରାଣପଣେ ଚେଷ୍ଟା କରିବି କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ। ଏହା ସହିତ ଜୟପୁର ନିର୍ବାଚନ ମଣ୍ଡଳୀ, ଜିଲ୍ଲାବାସୀ, ଓଡ଼ିଶାବାସୀ, ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଡାକ୍ତର ଚେଲ୍ଲା କୁମାର, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀ, ଦଳଗତ ନିର୍ବିଶେଷରେ ସମସ୍ତ ନେତା, ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ସମସ୍ତ ସଚିବ ମୋର ଆଶୁ ଆରୋଗ୍ୟ କାମନା କରିଥିଲେ। ତେଣୁ ସମସ୍ତଙ୍କୁ ସେ ଆନ୍ତରିକ ସହ ଧନ୍ୟବାଦ ଅର୍ପଣ କରିଛନ୍ତି। କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ଇଞ୍ଜିନିୟର ନିହାର ରଞ୍ଜନ ବିଷୋୟୀ, ଜୟପୁର ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ମଧୁସୂଦନ ରେଡ୍ଡି, ଲୋକସଭା ଆଶାୟୀ ପ୍ରାର୍ଥୀ ପ୍ରଫୁଲ୍ଲ ଭତ୍ରା, ଭବାନୀ ଶଙ୍କର ରଥ, ରମେଶ ରାଓ, ବାପୁ ମହାପାତ୍ର, ନେପୁ ପଣ୍ଡା, ଯତୀନ ହୋତା, ତୁଳାରାମ ହରିହନ, ଉଦୟ ପାଣିଗ୍ରାହୀ, ଉଜବୀ ନାୟକ, ସୁବାସ ଅନକା, ପବିତ୍ର ଖୋରା ଏବଂ ମିନାଲି ଏବଂ ଅନେକ ଶୁଭେଚ୍ଛୁ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ।
ସାଧାରଣ ଜନତା ଦଳଗତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଙ୍କୁ ଡାକିଲେ ଏବଂ ସୋମ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ସମସ୍ତ ଡାକ୍ତରମାନେ ଏବଂ ସବୁ ଦଳଗତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର ପିସିସି ସଭାପତିଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ମେସେଜ ଆସିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ, 5T, chief secretary, development commissioner ବ୍ୟକ୍ତିଗତ ଭାବରେ ହାଇଦ୍ରାବାଦ କିମ୍ସ ହସ୍ପିଟାଲକୁ କଥାବାର୍ତ୍ତା କରିକିରି ଆମର ପିସିସିର, ଏଆଇସିସିର ସେକ୍ରେଟାରୀ ଏବଂ ପ୍ରଦୀପ ମାଝୀ ୱାର୍କିଂ ପ୍ରେସିଡେଣ୍ଟ ସମସ୍ତେ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା କଲେ। ଲୋକଙ୍କର, ବିଶେଷ କରି ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଭଗବତୀ ମା ସଙ୍କଟ ତାରିଣୀ କି ଯେଉଁ ଆମର ପୂଜା ଅର୍ଚ୍ଚନା ସବୁ ହେଉଥିଲା, ଲୋକ ପ୍ରାର୍ଥନା କରୁଥିଲେ, ସେଇଥିପାଇଁ ମୋର ଯେତିକି କ୍ଷତି ହେଇଛି ଶାରୀରିକ, ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି ଏବଂ ଏ ପରିପ୍ରେକ୍ଷୀରେ ମୁଁ ଜୟପୁରରେ ବି 2 ଦିନ ପ୍ରୋଗ୍ରାମ କରିବି, କୋରାପୁଟ ରହିବି, କାହିଁକି ମୋର ଅକ୍ସିଜେନ୍ ଆଉ ଅନ୍ୟାନ୍ୟ ଟ୍ରିଟମେଣ୍ଟ ମୋତେ କୋରାପୁଟରେ ଠିକ୍ ଟ୍ରିଟମେଣ୍ଟ ଚାଲିବ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦଳଗତ ନିର୍ବିଶେଷରେ ଠାକୁରଙ୍କର ଆଶୀର୍ବାଦ ଅଛି।
ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।